ଉନ୍ନତ ଜୀବିକା ଅଭ୍ୟାସ ଫସଲ ଏବଂ ବିବିଧକରଣ ଉପରେ କୃଷକମାନଙ୍କ ତାଲିମ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଉନ୍ନତ ଜୀବିକା ଅଭ୍ୟାସ ଓ ବିବିଧ ବ୍ଲକ ଅନ୍ତର୍ଗତ ଗୋଲାମୁଣ୍ଡା ବ୍ଲକ କୃଷି ଉପରେ କାର୍ଯ୍ୟାଳୟ ସଭାଗୃହଠାରେ ଉନ୍ନତ ଜୀବିକା ଅଭ୍ୟାସ ଓ ବିବିଧକରଣ ଉପରେ ମହିଳା କୃଷକ ଚାଷୀମାନଙ୍କୁ ବିଏମ୍ଜେଡ୍ ଜର୍ମାନ ସହାୟତାରେ ଚାଇଲ୍ଡ ଫଣ୍ଡ ଇଣ୍ଡିଆ ଏବଂ ଆରସିଡିସିଙ୍କ ମିଳିତ ସହଯୋଗରେ 24-25 ତାରିଖ 2 ଦିନିଆ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ଆରମ୍ଭ ହୋଇଯାଇଛି। ଏଥିରେ ଜଳବାୟୁ ସହନଶୀଳତା ଚାଷ କରିବା, ଋତୁ ଅନୁସାରେ ଫସଲ ଚୟନ କରି ଓ ଚାଷ କରିବା, ଜୈବିକ ଖତ ପ୍ରସ୍ତୁତି କରି ଜମିରେ ବ୍ୟବହାର କରିବା, ଦେଶୀ ବିହନ ସଂଗ୍ରହ କରି ଚାଷ କରିବା, ଜିଆ ଖତ ପ୍ରସ୍ତୁତ କରିବା ବିଷୟରେ ବିଶଦ ଭାବରେ ତାଲିମ ପ୍ରଦାନ କରାଯିବ। ଏ କାର୍ଯ୍ୟକ୍ରମରେ ଭତ୍ତାପଡ଼ା, ବିହାରପଡ଼ା, ବାହାଦୁରପଡ଼ା, ସାମରଥ ବସା, କେନ୍ଦୁପାଣି ଓ ଢେକନାପଡ଼ା ଗ୍ରାମରୁ 40 ଜଣ ମହିଳା ପୁରୁଷ ଚାଷୀ ଅଂଶଗ୍ରହଣ କରିଛନ୍ତି। ତାଲିମଦାତା ଭାବରେ ଶ୍ରୀ ଦେବଦୁଳା ଭଟ୍ଟାଚାର୍ଯ୍ୟ ଉପସ୍ଥିତ ରହି ତାଲିମ ପ୍ରଦାନ କରିବେ। ଗୋଷ୍ଠୀ କୃଷି ଅଧିକାରୀ ଶ୍ରୀ ନୁକେଶ୍ୱର ନାଗ ଉପସ୍ଥିତ ରହି ସକ୍ରିୟ ଭାବରେ ତାଲିମଦାତା ଭାବରେ ଶ୍ରୀ ଦେବଦୁଳା ଭଟ୍ଟାଚାର୍ଯ୍ୟ ଉପସ୍ଥିତ ରହି ତାଲିମ ପ୍ରଦାନ କରିବେ। ଗୋଷ୍ଠୀ କୃଷି ଅଧିକାରୀ ଶ୍ରୀ ନୁକେଶ୍ୱର ନାଗ ଉପସ୍ଥିତ ରହି ସକ୍ରିୟ ଭାବରେ ତାଲିମରେ ଅଂଶଗ୍ରହଣ କରିବା ପାଇଁ ଚାଷୀଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମକୁ ଆରସିଡିର ପ୍ରକଳ୍ପ ସଂଯୋଜକ ରଥୁରାମ ବା କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ଅବଗତ କରିଥିଲେ। ବୁଲୁ ଲେଙ୍କା, IT associate ଗୋଷ୍ଠୀ ପ୍ରବର୍ତ୍ତକ ସଞ୍ଜୟ ଅଘରିଆ ଓ ସଞ୍ଜୀବ ନାୟକ, ଶିଶୁ ଶିକ୍ଷା ସାଥୀ ସୁଧାଂଶୁ ଓ ବିଦ୍ୟୁତ ପ୍ରଭା ସହଯୋଗ କରିଥିଲେ। ହିମାଂଶୁ ଭୋଇଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।